ଜୟ ଗୁରୁଦେବ, ଜୟ ଜୟ ଜଗନ୍ନାଥ। ହର ତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ, ହର ତ୍ୱଂ ପାପାନାଂ ବିତତରମପାରଂ ୟାଦବପତେ। ଅହୋ ଦୀନନାଥେ ନିହିତ ଚରଣଂ ନିଶ୍ଚିତ ପଦଂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୁରୁଦେବଙ୍କୁ ମୋର ପ୍ରଣାମ, ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଯେଉଁ ଭାଇ ଭଉଣୀମାନେ ମେସେଜ୍ କରୁଛନ୍ତି କିଛି ନିଜର ସଂସାର ପାଇଁ କି ନିଜସ୍ୱ ଶରୀର ପାଇଁ, ମୁଁ ଯେତିକି ମୂର୍ଖ ମୁଣ୍ଡରେ ମୁଁ କହିଥାଏ, ଆପଣ ବିଶ୍ୱାସ କରୁଛନ୍ତି କି ଭଲ ପାଉଛନ୍ତି। କଥାରେ କହନ୍ତିନି, ବିଶ୍ୱାସରେ ମିଳଇ ହରି। ସେ ଅଧିକା ଯେ ପାଠ ପଢ଼ିଦେଲେ ଯେ ସବୁବେଳେ ତାଙ୍କ କଥା ସତ, ଆଉ ଯେଉଁମାନେ ମୂର୍ଖ ତାଙ୍କ କଥାରେ କିଛି ଭ୍ୟାଲୁ ନାହିଁ। ସେଇଟା ଭଗବାନଙ୍କର ଆଶୀର୍ବାଦ। ସମସ୍ତେ ପାଠ ପଢ଼ିଲେ ଯେ ଭଲ କଥା କହିବେ, ଜଣେ ମୂର୍ଖ କ'ଣ କହିପାରିବନି? ସେମିତି ଆମେ ମୂର୍ଖ ମୁଣ୍ଡ ଯେତିକି କଥା ମୁଁ କହିଛି ଆପଣମାନଙ୍କୁ ଭଲ ଲାଗେ, ବିଶ୍ୱାସ କରନ୍ତି, ସେତିକି ବହୁତ ଖୁସି ଲାଗେ ମୋତେ ମେସେଜ୍ ପଢ଼ିକି। ତେଣୁକରି ସବୁ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣଙ୍କର ଉତ୍ତର ଆପଣ ଏଇଥିରେ ପାଇଯିବେ, ଶୁଣିବେ ନିଶ୍ଚିତ। ଯେ ଯେଉଁ ଭାଇ ମେସେଜ୍ କରିଥିଲେ ଯେ ଘରେ ମୋର ବହୁତ ଅସୁବିଧା, କର୍ଜ କାଢ଼ିଆରେ ବୁଡ଼ି ମରୁଛି, ଆଉ ଘରେ କହୁଛନ୍ତି ଘର ବିକ୍ରି କରିଦେବା ପାଇଁ, ଯେ ବାବା ରକ୍ଷା କର କି ମହାପ୍ରଭୁ ରକ୍ଷା କର। ସବୁବେଳେ ତାଙ୍କରି ନାଁ ନେଇ ତ ଆପଣ ବଞ୍ଚିଛନ୍ତି, ବଞ୍ଚନ୍ତୁ, କିଛି ଅସୁବିଧା ହେବନି। ଖାଲି ଏତିକି ଗୋଟିଏ ଭଉଣୀ ହିସାବରେ, ମୂର୍ଖ ଭଉଣୀ ହିସାବରେ ଗୋଟିଏ ଭଲ ସଜେସନ୍ ଦେବି। କାହିଁକିନା ମୁଁ ମୋର ନିଜସ୍ୱ ଅନୁଭୂତି ସବୁବେଳେ କହିଥାଏ, ଯଦି ଆମକୁ କୌଣସି ଘର ବିକ୍ରି କରିବାକୁ ପଡ଼ୁଛି କି ଛାଡ଼ିବାକୁ ପଡ଼ୁଛି, ଆପଣ ଖୁସି ହେବେ ଫାଷ୍ଟ, ଦୁଃଖ କରିବେନି। ଅନ୍ତରରେ ଦୁଃଖ ରହିବ, କାରଣ ସ୍ୱଳ୍ପ ରୋଜଗାର କି ରୋଜଗାର ଭିତରେ ଯେତିକି ପରିବାର ଚଳେଇକିରି ସମ୍ଭବ ନୁହେଁ। ନୂଆ ଘର ସାଙ୍ଗେ ସାଙ୍ଗେ କରିବା କି ଘର ଭଡ଼ା ଦେଇ ପଇସା ଗଣିବା, ଏସବୁ ସମ୍ଭବ ନୁହେଁ। କିନ୍ତୁ ପ୍ରଭୁ ଯେତେବେଳେ ସବୁ କରନ୍ତି, ଆମ ମଙ୍ଗଳ ପାଇଁ କରନ୍ତି। ସେ ଘରେ ଆପଣଙ୍କର ଦେହ ଖରାପ ଅଛି, ଭଲ ହେଉନି କି କର୍ଜ କାଢ଼ିଆ ହେଉଛି, ଆପଣ ଯଦି ଚାହୁଁଛନ୍ତି ଯେ ମନ ଦୁଃଖ କରନ୍ତୁନି ଯେ ଏତେ ଦିନ ମୁଁ ଏ ଘରେ ରହିଛି ଆଉ ଭଲ ଲାଗିବନି। ନିଶ୍ଚିତ ମୁଁ ସବୁବେଳେ କହିଥାଏ, ମୋ ନିଜସ୍ୱ ଅନୁଭୂତି କହୁଥାଏ ସବୁବେଳେ। ମୁଁ ଆମର ବି କିଛି ଜୀବନରେ ସେମିତି କିଛି ଅଛି। ମଙ୍ଗଳ ପାଇଁ ଭଗବାନ ଯାହା କରନ୍ତି, ମଙ୍ଗଳ ପାଇଁ ହିଁ କରିଥାନ୍ତି। କିନ୍ତୁ ଆମେ ତାକୁ ପରେ ଭାବିବା, ସମୟ ଲାଗିବ ଯେ ଏଇଥିପାଇଁ ପ୍ରଭୁ ଏଇଟା କରିଥିଲେ। କିନ୍ତୁ କୌଣସି ମତେ ପ୍ରଭୁଙ୍କୁ ଗାଳି ଦେବେନି, ଧନ୍ୟବାଦ ଦେବେ ଯେ ପ୍ରଭୁ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଆଉ ଯେଉଁଠି ରଖିବେ ବି ଠିକ୍ ପାଇଁ ରଖିବେ। ମୋତେ କେବେ ଭାଙ୍ଗି ପଡ଼ିବେନି। ଭାଙ୍ଗିବେ ନିଶ୍ଚିତ, 8 ଦିନ 15 ଦିନ ଭାଙ୍ଗିବେ, କାନ୍ଦିବେ, ଦୁଃଖ କରିବେ, କିନ୍ତୁ ତାପରେ ଯେତେବେଳେ ଆପଣ ଆସ୍ତେ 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 ଆପଣଙ୍କର ଠିକ୍ ସବୁ ହେଇଯିବ, ଆପଣ ତାପରେ ଭଗବାନଙ୍କୁ ଧନ୍ୟବାଦ ଦେବେ। ଏଇ ଭିଡ଼ିଓ କଥା ଟିକେ ମନେ ପକାଇବେ ଯେ ମୋର ଛୋଟିଆ ଗରିବ ଭଉଣୀଟିଏ, ମୂର୍ଖ ଭଉଣୀଟିଏ ଯେଉଁଟା କହିଥିଲା ଠିକ୍ କହିଥିଲା। ଆପଣ ଖାଲି ଧନ୍ୟବାଦ ଦେବେ, ଏତିକି ମୋର ଇଚ୍ଛା, ଆଉ କିଛି ମୋର ଦରକାର ନାହିଁ। କିନ୍ତୁ ମୁଁ ସବୁବେଳେ କହିଥାଏ ମୋ ନିଜସ୍ୱ ଅନୁଭୂତି, ଆପଣ କେତେ କର୍ଜ କାଢ଼ିଆରେ ବୁଡ଼ୁଛନ୍ତି, କାହିଁ ସେ ଘରେ କିଛି ସୁବିଧା ହେଉନି, ଆପଣଙ୍କ ଦେହ ଅସୁସ୍ଥ ଅଛି, କିଛି ବି ଭଲ ହେଉନି, ଯେତେ ମେଡ଼ିସିନ ଖାଇଲେ ବି ଭଲ ହେଉନି। ଆପଣଙ୍କୁ ପ୍ରଭୁ କହୁଛନ୍ତି, ରେ ମୁଁ କ'ଣ ସ୍ୱୟଂ ତୋତେ ଦର୍ଶନ ଦେଇକରି ଛିଡ଼ା ହେଇକରି କହିବି? ଯାହା ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଯିଏ ବି ପହଞ୍ଚଉଛି, ତା ମାଧ୍ୟମରେ ପ୍ରଭୁ କୁହାଉଛନ୍ତି। ମୁଁ ହଉ କିମ୍ବା ଆପଣଙ୍କ ମା' ହଉ କି ଆପଣଙ୍କର ଆଉ ଯିଏ ନିଜର ଯେଉଁମାନେ ଭାବୁଛନ୍ତି ଆପଣଙ୍କୁ ଭଲ ପାଉଛନ୍ତି, ଭଲ କଥା କହୁଛନ୍ତି, ଆପଣ ଗ୍ରହଣ କରନ୍ତୁ। କାରଣ ମୁଁ ଏତେ କଥା ମୁଁ ମେସେଜରେ ରିପ୍ଲାଏ ଦେଇପାରିବିନି ବୋଲି, ତେଣୁକରି ମୁଁ ପ୍ରଭୁଙ୍କୁ ଡାକିକିରି ମୁଁ କହିଲି ନା, ଏଇଟା ନିହାତି ଆବଶ୍ୟକ, ମନ ଦୁଃଖ କେବେ କରିବେନି, ସେଥିରୁ ଆପଣ ବାହାରି ଯାଆନ୍ତୁ। ଯଦି ଘର ବିକ୍ରି କରିବାକୁ ଅଛନ୍ତି, ବିକ୍ରି କରିଦେଇ ସୁଝି ଦିଅନ୍ତୁ କର୍ଜ। ଯେଉଁଠି ଯେମିତି ଆମକୁ ପ୍ରଭୁ ଯେଉଁ କଥାରେ କହନ୍ତିନି, ଗୋଟେ ଭିକାରୀକି ମୁଁ ଦିନେ ପଚାରିଲି, ମଉସା ଆପଣଙ୍କ ଘର କେଉଁଠି? ନା, ଯେଉଁଠି ରାତି ହୁଏ ସେଇ ହେଉଛି ମୋ ଘର। କେଡ଼େ ସୁନ୍ଦର ଏ ଉତ୍ତରଟି, କେତେ ବଢ଼ିଆ ଲାଗିଲା। ମୁଁ ସବୁବେଳେ ଯେଉଁ କଥା ସମସ୍ତଙ୍କୁ କହିଥାଏ, ସେ ମୋତେ ମୋରି ଉତ୍ତର ମୋରି ପାଖକୁ ପହଞ୍ଚେଇଲେ।
ମୋତେ କହିଲେ। ମୁଁ ମନେ ମନେ ଧନ୍ୟବାଦ ଦେଲି ପ୍ରଭୁଙ୍କୁ ଯେ ମୁଁ ଯେଉଁ ଉତ୍ତରଟି, ମୁଁ ଯେତେବେଳେ ମନ୍ଦିର ଯାଇଥାଏ, ମୋତେ ଯିଏ ପଚାରିଥାନ୍ତି ତୁମ ଘର କେଉଁଠି, ସାଇ ମନ୍ଦିର ହେଉ, ଶିବ ମନ୍ଦିର ହେଉ, ମୁଁ ତାଙ୍କୁ ଏଇ ଉତ୍ତରଟି ଦେଇଥାଏ, ଯେଉଁଠି ରାତି ହେଇଯାଏ ସେଇଠି ମୋ ଘର। ତ ମୋ ଘର କିଛି ନାହିଁ। ଆମକୁ ପ୍ରଭୁ ଯେଉଁଟା ଦେଇଛନ୍ତି କେବଳ କେୟାର ଟେକର୍ ପାଇଁ, ଜଗିବା ପାଇଁ। ଆମେ ଆସିଥିଲେ ତ ଲଙ୍ଗଳା, ଯିବା ବି ଲଙ୍ଗଳା। ସେମିତି କହି ହେଉନି, ଲଙ୍ଗଳା ହେଇକି ତ ଯିବାନି, ମାନେ ଚାଖେଣ୍ଡେ କପଡ଼ା କିଏ ଘୋଡ଼େଇ ଦେବ ସେତିକି। ସେଇ ଚାଖେଣ୍ଡକ ପାଇଁ ଆମେ ଏତେ ଲୋଭ କାହିଁକି କରିବା? ପାଉଁଶ ହେଇଗଲା ପରେ ସବୁଯାକ ପାଉଁଶ ବି ଚିହ୍ନି ହେବନି। ତା ପରଦିନ ଗଲେ ନିଜ ଲୋକମାନେ ଜାଣିପାରିବେନି ଏ ପାଉଁଶଟା ଆମ ଲୋକର ବୋଲି, କୁଆଡ଼େ ଧୂଳି ମାଟି ତାକୁ ମିଶି ଯାଇଥିବ। ଠିକ୍ ସେହିଭଳି କିଛି ଚିନ୍ତା କରନ୍ତୁନି। ମୁଁ ଛୋଟିଆ ମୂର୍ଖ ଭଉଣୀଟିଏ ଆପଣଙ୍କୁ ଠିକ୍ ସଜେସନ୍ ଦେଉଛି, କିଛି ଭୁଲ ଦେଉନି। ଯଦି ବାଧ୍ୟ କରୁଛନ୍ତି, ଯେଉଁ ଲେଖିଛନ୍ତି ଯେ ଘରେ ବାଧ୍ୟ କରୁଛନ୍ତି, ଘରେ ବାଧ୍ୟ କରୁନାହାନ୍ତି, ପ୍ରଭୁ ତାଙ୍କୁ ବାଧ୍ୟ କରାଉଛନ୍ତି ଯେ ସେ କଥା ମାନୁନି କି ଭଲମନ୍ଦ କରୁନି। ଆପଣ ଯେ ଘର ବିକ୍ରି କରିଦେଇକରି ଆମ କଥାରେ ଯାଇକି ରାସ୍ତାରେ କେଉଁଠି ଖରାରେ ପଡ଼ିବେ, ଆମେ କ'ଣ ସେ ଯେଉଁ ସଜେସନ୍ ଦେବୁ? କିନ୍ତୁ ଆପଣ ଯେଉଁ ବାରମ୍ବାର ମେସେଜ୍ କରନ୍ତି, ଦୁଃଖରେ ରହିକିରି ମୁଁ କର୍ଜ କାଢ଼ିବାର ଅଛି, ଆପଣଙ୍କୁ ପ୍ରଭୁ ଯଦି ଅଲଗା କେଉଁଠି ରଖିକିରି ଆହୁରି ମାନେ ଖୁସି ଦେବେ, ଆହୁରି ବଡ଼ ଲୋକ କରିବେ, ଆପଣଙ୍କ ଶରୀର ଠିକ୍ କରିବେ, ପ୍ରଭୁ ଚାହିଁଛନ୍ତି। ଆପଣ ଏମିତି ଧରିଲେ, ଆପଣଙ୍କ ଘର ଲୋକ କହୁଛନ୍ତି ବୋଲି ଯେଉଁ ଲେଖିଛନ୍ତି ଯେ ଘରେ କହୁଛନ୍ତି, ସେମାନେ ତ ସେଇ ଦୁଃଖରେ ରହିବେ ନା, ଆପଣଙ୍କ ସହିତ ରହିବେ ନା, ଆପଣଙ୍କୁ ତ ଛାଡ଼ିକି ସେ ଅଲଗା କେଉଁଠି ରହିବେନି। ସେ ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ ଅପମାନ ମାନ, କି ପଇସା ମାଗୁଛି ଆମେ ଦେଇପାରୁନୁ, କିଏ ପଦେ କହିଲେ ଆମେ ସହିପାରୁନୁ, ତେଣୁକରି ଘର ବିକ୍ରି କରିଦେବା, ଦେଖିବା ହୁଏତ ଆପଣଙ୍କ ପାଇଁ ସେ ଘର ସୁଟ୍ କରୁନି। ତେଣୁକରି ଯଦି ଜାଗା ବାସ୍ତୁ ଅନୁସାରେ ବି ବହୁତ ଆଷ୍ଟ୍ରୋଲୋଜରକୁ ଆପଣ ଦେଖିବେ, ସେ ବି ଭଲ ସଜେସନ୍ ଦେଇଥାନ୍ତି। ସେ କେବେ ଖରାପ କହନ୍ତିନି। ତାଙ୍କର ସ୍ୱାର୍ଥ କ'ଣ ଅଛି ତା ଦେହରେ? ସେ କହିବେ ଘର ତୁମେ ଛାଡ଼ିଦିଅ। ଯଦି ତୁମେ ତୁମର ନିଜସ୍ୱ ଦୁଃଖ କହିଲ, ସେ ସଜେସନ୍ ଦେଲେ, ତାଙ୍କର କିଛି ଭୁଲ ନାହିଁ। ଆପଣ ଗ୍ରହଣ କରିବା ନ କରିବା କେତେ ଦୂର ଠିକ୍, ଆପଣ ନେଇ ସେଇଟାକୁ ତୟାର କରିବେ। ସେଇଟା ଯିଏ କହିଦେଲା ଭିଡ଼ିଓ ମାଧ୍ୟମରେ ହେଉ କି ଯାହା ହେଉ, କିନ୍ତୁ ମୁଁ ସବୁବେଳେ ମୋର ନିଜସ୍ୱ କହିଥାଏ, ମୋତେ ଭଲ ଲାଗିଥାଏ, କାରଣ ମୁଁ ସତ କଥା କହିବାକୁ ଭଲ ପାଇଥାଏ। ପ୍ରଭୁଙ୍କୁ ଡାକିକିରି ହିଁ ମୁଁ ସବୁ ସମସ୍ତଙ୍କୁ କହିଥାଏ। ଆପଣ କେତେ ଥର ମେସେଜ୍ କଲେଣି ଭାଇ, ମୁଁ ଆଉ କ'ଣ କହିପାରିବି? ଯଦି ଆପଣଙ୍କର କିଛି ଅସୁବିଧା ଅଛି, ତାହେଲେ ଆପଣ ଘର କଥା, ଲୋକଙ୍କ କଥା ମାନନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କୁ କିଛି ନହେଲେ ବଞ୍ଚେଇ ତ ରଖିବେ ନା, କର୍ଜ କଡ଼ିଆରୁ ମୁକ୍ତ ହେବେ, ଶରୀର ଠିକ୍ ହେଇଯିବ, ବଞ୍ଚେଇ ତ ରଖିବେ। ଗୀତ ଗଲେ ଗୋଟେ ଭାଇଙ୍କର, ଆଉ ଗୋଟେ ଭଉଣୀ ଲେଖିଛନ୍ତି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ମୁଁ ସବୁବେଳେ ଭିଡ଼ିଓରେ କରିଥାଏ। ଆପଣ ମୋବାଇଲରେ ସର୍ଚ୍ଚ କରନ୍ତୁ, ଲେଖିଦିଅନ୍ତୁ। ତାପରେ ଖାତାରେ ଲେଖିଦେଲା ପରେ ଆପଣ କପଡ଼ା ଆଣିକିରି ଲେଖିକି ପ୍ରଭୁଙ୍କୁ ଦେଇପାରିବେ, ଆପଣଙ୍କ ପୂଜା ଘରେ ଦେଇପାରିବେ, ନହେଲେ ମନ୍ଦିର ଯଦି ଯାଉଛନ୍ତି ମନ୍ଦିରରେ ଦେଇପାରିବେ। କିନ୍ତୁ ସମ୍ଭବ ନୁହେଁ ମନ୍ଦିରରେ ଗ୍ରହଣ, ମାନେ ତାଙ୍କର ପ୍ରତ୍ୟେକ ଜିନିଷ ଆପଣ ଜାଣିଛନ୍ତି, ବାନା କତୁରୁ ଯାହା ବି ଆପଣ ଯାଚନ୍ତୁ, ଯାହା କରନ୍ତୁ, ଅଫିସରେ ତାକୁ ଡୋନେଟ୍ କରାଯାଏ। ଫାଷ୍ଟ ଅଫିସରେ ଦିଆ ହେଇଯାଇଥାଏ, ତାଙ୍କର ରୁଲ୍ ଅଛି। କିନ୍ତୁ ଏମିତି ଗୀତ ଗୋବିନ୍ଦ ଯେ ଆମେ ଧରିଦେଲେ ପୂଜା ପଣ୍ଡା ନେଇଯିବେ, ସେ ବିଶ୍ୱାସ ମୋର ନଥିଲା। କିନ୍ତୁ ମୁଁ ଯେହେତୁ ବହୁତ ଦିନ କଷ୍ଟ କରିଛି, ତେଣୁକରି ପ୍ରଭୁ ଗ୍ରହଣ କରିଥିଲେ। ତା ପରଦିନ ସକାଳକୁ ବି ମୁଁ ଲାଇଭ୍ରେ ଦେଖିଲା ବେଳକୁ, ମାନେ ଅବକାଶ ବେଳେ ସେତିକିବେଳେ ମୁଁ ଦେଖିଲି ଥୁଆ ହେଇଥିଲା। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି। ଆପଣଙ୍କୁ ଯଦି ଭଲ ଲାଗୁଛି ଗୀତ ଗୋବିନ୍ଦ, ନିଶ୍ଚିତ ଧାଡ଼ିଏ ଲେଖା ହେଉ ପ୍ରଭୁଙ୍କୁ କହନ୍ତୁ ନା, ବୁଲନ୍ତୁ ସନ୍ଧ୍ୟାବେଳେ, ସେ ସେଇଥିରେ ଏତେ ଖୁସି ହେବେ। କିଛି ପ୍ରସାଦ ଦରକାର ନାହିଁ। ମୁଁ କ'ଣ ପ୍ରସାଦ ଠିକ୍ସେ ଦେଇପାରେ? କେବଳ ସନ୍ଧ୍ୟାବେଳେ ସକାଳେ ଟିକେ ପ୍ରଭୁଙ୍କୁ ଆଳତି କରିଥାଏ, ଗୀତ ଗୋବିନ୍ଦ ଦୁଇ ଧାଡ଼ି କହିଥାଏ। ଯେତିକି ଗୋଟିଏ ଗୀତ ଗୋବିନ୍ଦ ମୁଁ କରିଥାଏ। ଗୀତ ଗୋବିନ୍ଦ ତ ବହୁତ ଅଛି, ଗୋଟିଏ ଗୀତ ଗୋବିନ୍ଦ ମୁଁ କହିଥାଏ, ସେଇଟା କମରଟା ମୁଁ କରିଥାଏ। ଲଲିତା ଲବଙ୍ଗଲତା ବି ଅଛି, ତାକୁ ଏକ୍ସଟ୍ରା ଟାଇମ୍ରେ ସନ୍ଧ୍ୟାବେଳେ ମୁଁ ହାରମୋନିୟମ୍ ଧରିକି ମୁଁ ପ୍ରଭୁଙ୍କୁ କହିଥାଏ, ଯେତେବେଳେ ମୋତେ ଟିକେ ସୁବିଧା ହେଲା। ଏବେ ତ ଖରା ପ୍ରବଳ ହେଉଛି, ଦେହ ଅସୁସ୍ଥ ରହୁଛି, ଆଉ ପୁରୀରୁ ଆସିଲା ପରେ ଦେହ ଟିକେ ଖରାପ ହେଇଯାଇଥିଲା। ତେଣୁକରି ଆଉ ଗୀତ ଗୋବିନ୍ଦ ପର୍ସନାଲ୍ କ'ଣ କହିବି, ଭିଡ଼ିଓରେ କହିବି ନିଶ୍ଚିତ, ଆପଣଙ୍କ ଅନୁରୋଧ ରକ୍ଷା କରିବି। ଆଉ ସେ ଗୋଟିଏ ଏ ଭିଡ଼ିଓରେ ତ କହିହେବନି ଆଉ।